ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ସମସ୍ତେ ଭଲରେ ଥିବେ ଆଶା କରେ। ମୁଁ ଭଲରେ ଅଛି। ସକାଳୁ ସକାଳୁ ବାପା ଏଠି, ମା ବୃନ୍ଦାବତୀକି ଏଠି ମା ଗାଧୋଇ ସାରିଲେଣି ଅଲରେଡ଼ି। ଏଇଠି ଆମର ମା ସବୁ ବାହାରେ ଶୋଇ ଶୋଇ ଭିତରେ ଲାଷ୍ଟକୁ ଶୋଇଲେଣି। ଆଉ ବାପା ସେଠି ପୂଜା କରୁଛନ୍ତି। ଦେଖିବା। ବାପା ପୂଜା କରୁଛନ୍ତି ଆଉ ମୁଁ ସକାଳୁ ସକାଳୁ ଏଠି ଚାହା ବସେଇଛି। ଚାହା ବସେଇଛି। ତ ଯିବା, ସକାଳୁ ସକାଳୁ କେତେଟା କାମ ଅଛି କରିଦେବା। ହଁ, ଶୋଇବେ। ଓହୋ, ଚାହା ଦୁଇ ତିନି ଥର ପିଇ ସାରିଲାଣି। ବାପା ଯାଇଥିଲେ ମାର୍କେଟ ନଡ଼ିଆ ଆଣିବା ପାଇଁ। ଏଇଠି ମୁଁ ନଡ଼ିଆ ଅଲରେଡ଼ି ଛଡ଼େଇ ଦେଇଛି ଚୂଡ଼ା ନଡ଼ିଆ ଖାଇବା ପାଇଁ। ଏଇଠି ମୋର ଡାଲମାର ସିଟି ଦେଇ ସାରିଲାଣି। ଚୂଡ଼ା ବାପାଙ୍କୁ ଦେଇଦେବା ଚୂଡ଼ା ନଡ଼ିଆ। ଗରମ ହେଉଛି ବାପରେ, କାହା ଆଡ଼େ ହେଉଛି କି ନାହିଁ, ଆମ ଆଡ଼େ ସତରେ କୁଆଡ଼େ ହେଉଛି କି ନାହିଁ, ଇଆଡ଼େ ବହୁତ ହେଉଛି ଗୁଳୁଗୁଳି। ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ହଁ ବା, ଏତେ ଗୁଳୁଗୁଳି ହେଉଛି, ମୁଣ୍ଡ ଖରାପ ହେଇଗଲା, ଏତେ ଗୁଳୁଗୁଳି ହେଉଛି। ନଡ଼ିଆ ଫଡ଼ିଆ ପକେଇ ଦେଇଥିଲେ ଖାଇଦେବେ ବାପା। ବାପା ଯାଇ ମାର୍କେଟରେ ବୁଲି ବୁଲି ଆମ୍ବ ନେଇକି ଆସିଲେଣି ମୋ ପାଇଁ। ବାପାଙ୍କୁ ଦେଇଦେଇକି ଆସିଲି ନଡ଼ିଆ ଚୂଡ଼ା। ଫୁଲିଗଲେ ତମେ ଖାଇବ। ଚୂଡ଼ା ଫୁଲିଗଲା। ଯାତ୍ରା କରି କରି ଆସୁଛି। ଚୂଡ଼ା ଫୁଲିଗଲା, ତମେ ଖାଇବ। ହଁ, ସେଇଆ। ବେକାର ଲୋକ। ବେକାର ଲୋକ ନା, ବେକାର ଲୋକ।
60 MB ବୋଧେ ସେଟା। ଓ ହଁ, ହଉ ଯା, ହଁ।
ମୋବାଇଲଟା ଥୋଇଦେଲି, ଏମିତି କରିଦେଲି, ଭିଡ଼ିଓ ରେକର୍ଡ଼ିଂ ଅପଲୋଡ଼ ହେଇଗଲା। ଭିଡ଼ିଓ ରେକର୍ଡ଼ ରଖୁଛି, ହାତ କାଇଁ ହେଇଗଲା। କୁଆଡ଼େ ଅନେକ ଦେଖୁଥିଲ। ଦେଖାଯାଇଛି ସିଆଡ଼େ ଯାଇଛି।
ଯାଅ ଯାଅ। ବାବା ପିନ୍ଧୁନାହାନ୍ତି ନା? ବାବା ଖରାପ
ପିନ୍ଧିନି, ତାପରେ
ଖସି ପଡ଼ିଯାଇଥିଲା।
କୋଉଟା?
ପେଟ ତମର କେତେ ବଡ଼ ପେଟ ଲାଗେ ନା, ଆପଣ ପେଟ ବାହାରି ପଡ଼ିବନି। ହରି ବୋଲ। ନ ଖାଅ ଚିଲିକା ଖାଇଦିଅ, ଆଜି ଭାତ ଖାଇବନି ଆଉ। ଏଇ ରଖୁନ ବାପା, ମୁଁ ନେବି।
ସାଙ୍ଗେ ସାଙ୍ଗେ ଶୁଖେଇ ଦେଲେ ଆଉ ଇଏ ହବନି।
ହଁ।
ଆଉ ରହିଲା ମାନେ
ଖାଇଦିଅ ଯାହା ଅଛି। ଖାଇ।
ଚା ପିଇବ, ଯେତେ ସେ କପ ରଖିବ, ସେ କିଛି ସମୟ ପରେ ଶୁଖିଯିବ। ତାକୁ ମାଜିବାକୁ ପଡ଼ିବ।
ହଁ ପରା।
ଆଉ
ଖାଉଛ ଛୋଟ ପିଲାଟା ଆଉ ଗୋଟେ ଲଗେଇ ହାଉଁ କରିଦେ, ହାଉଁ କରିଦେ, ହାଉଁ କରିଦେ, ହାଉଁ କରିଦେ, ବାଘ ମାମୁଁ ଆଇଲା ଆଇଲା ଆଇଲା। ମତେ କେବେ ଏମିତି କହିଛୁ ବାଘ ମାମୁଁ ଆଇଲା?
ନା। ନା।
ମୁଁ ଗୋଟେ ସ୍ୱୀକାର କହିଛ। ଖାଇଦେ, ଖାଇଦେ, ଖାଇଦେ। ଏଇ ପେଟରେ କଂସାଟା ପୁରେଇ ଦେବି।
ହେ ପ୍ରଭୁ, ଦେଖା ଦେ 20 ଟଙ୍କା ଦେ। କିଏ ଏମିତି କରିପାରିବ? ଏମିତି କିଏ କରିପାରିବ? ଦେଖ।
ପତ୍ର ଦେବି କି?
ପୋକକୁ ନ ମାରି ଖଣ୍ଡୁଆ ପାଟ ବା ଗୀତ ଗୋବିନ୍ଦ ପାଟ ତିଆରି କରାଯିବ। ପୂର୍ବରୁ କ'ଣ ହଉଥିଲା ଆଉ ଏବେ କ'ଣ ବଦଳିବ? ଜୟ ଜଗନ୍ନାଥ।
ମୁଁ କଲି ଭାତ, ଡାଲମା ଆଉ ନିମ୍ବ ପତ୍ର ଆଉ ବାଇଗଣ ଭଜା, ଆଉ ନିମ୍ବ ପତ୍ର, ବାଇଗଣ ଭଜା, ଆମ୍ବ। ବାପା ଖାଇଲେଣି। ଆଉ ଶ୍ରୀକାନ୍ତର କେତେବେଳେ ଖାଇବେ ମୁଁ ତ ଜାଣିନି, କହିପାରିବିନି। ତାଙ୍କ ଖାଇବା ପିଇବା ତ ଟାଇମ୍ ଆପଣମାନେ ଜାଣିଛନ୍ତି, ବହୁତ ଲେଟ୍ରେ ଖାଆନ୍ତି। ତେଣୁକରି ମୁଁ ମୋର ବାପାଙ୍କ ଖାଇଦେବି। ଖାଇଲେ ଖାଇବେ, ନ ଖାଇଲେ ମୁଁ ଜାଣିନି। ଘଡ଼ଘଡ଼ି ବର୍ଷା ସବୁ ହେଇଗଲା, ଲାଇନ୍ ନାହିଁ ତ ସେମାନେ ସବୁ ବାହାରେ ବସିଛନ୍ତି। ବାପା, ଶ୍ରୀକାନ୍ତ ଆଉ ସେ ଭାଇ ଜଣେ ଆସିଛନ୍ତି, ସେ ବସିଛନ୍ତି। ଲାଇନ୍ ନାହିଁ, ବର୍ଷା ହେଇଯାଇଛି। ଯିବା, ଝାଡ଼ୁ ଫାଡ଼ୁ ଟିକେ କରିଦେବା।
ତ ଭଲ ସମ୍ପର୍କ ହେବା ଦରକାର ନା।
ସହିତ ଆମର ଭଲ ଅଛି ଆଉ।
ନାଇଁ, ଏବେ ଭାଙ୍ଗିଗଲାଣି। ଏବେ କ'ଣ ହଉଛି ନା, ରୁଷ ଚାଇନା।
ବାପା ମାଆକୁ ଅଲରେଡ଼ି ସନ୍ଧ୍ୟା ଦେଲେଣି ଏଠି। ବାପା ସନ୍ଧ୍ୟା ଦେଇସାରିଲେଣି। ଆମ କଦଳୀ ଗଛ ଯିବ, ଆସିଛି ଦାଦାଙ୍କ ଘରୁ। ଏଇଠି କଦଳୀ ଗଛ ରଖାହେଇଛି, ଯିବ ରାଉରକେଲା ଲାଗିବ। ବାପା ସନ୍ଧ୍ୟା ଦେଇସାରିଲେଣି। ଏଠି ଭାଇ ବସିଛନ୍ତି। ବାପା ଏଠି ସନ୍ଧ୍ୟା ପ୍ରାର୍ଥନା କରୁଛନ୍ତି। ଧ୍ୟାନ ପାଉଛ ହଉଛି?
ଓମ୍।
ଯାହା ବସିଛି ଏଠି।
ଟିକେ ଜୁସ୍ ପିଆ ହେଇଗଲା, ଚାହା ହେଲାନି, ତାପରେ ତ ଲାଇନ୍ ପଳେଇଥିଲା, ହେଇପାରିଲାନି। ଏଇଠି ମୋର ଲକେଟଟା ଲଗେଇବି, ମୁଁ ଲଗେଇ ପାରୁନି ମାଆଙ୍କ ପାଖରେ। ବାପା ମାଆକୁ ଅଲରେଡ଼ି ସନ୍ଧ୍ୟା ଦେଲେଣି ଏଇଠି। ବାପା ସନ୍ଧ୍ୟା ଦେଇସାରିଲେଣି। ଆମ କଦଳୀ ଗଛ ଯିବ, ଆସିଛି ଦାଦାଙ୍କ ଘରୁ। ଏଇଠି କଦଳୀ ଗଛ ରଖାହେଇଛି, ଯିବ ରାଉରକେଲା ଲାଗିବ। ବାପା ସନ୍ଧ୍ୟା ଦେଇସାରିଲେଣି। ଏଇଠି ଭାଇ ବସିଛନ୍ତି। ବାପା ଏଠି ସନ୍ଧ୍ୟା ପ୍ରାର୍ଥନା କରୁଛନ୍ତି। ପାଉଛ ହଉଛି। ଚାହା ବସିଛି ଏଠି। ଆଜି ଟିକେ ଜୁସ୍ ପିଆ ହେଇଗଲା, ଚାହା ହେଲାନି, ତାପରେ ତ ଲାଇନ୍ ପଳେଇଥିଲା, ହେଇପାରିଲାନି। ଏଇଠି ମୋର ଲକେଟଟା ଲଗେଇବି, ମୁଁ ଲଗେଇ ପାରୁନି ମାଆଙ୍କ ପାଖରେ। ସେମାନେ ଯାଇଥିଲେ ମେଡ଼ିସିନ ପାଇଁ, ଆଣିକି ଆସିଲେ। ମୋ ପାଇଁ ରୁଟି ଅଛି, ଭାତ ଅଛି, କରିଦେଇ ବାପାଙ୍କ ମୋର ଭାତ ଖାଇଦେବି, ଶ୍ରୀକାନ୍ତ ରୁଟି ଖାଇଦେବେ। ଟିକେ ତେଲ ଦେଇଦେଉଛି ଗରମରେ, କ'ଣ କରିବି? ରୁଟି ଗୁଡ଼ାକ ଖରାପ ହେଇଯିବନି? ଖରାପ ହେଇଯିବ ରୁଟି ଗୁଡ଼ାକ। ଖାଇଦେବେ ମିଶେଇକି ଆଉ ଶ୍ୱଶୁର ଜ୍ୱାଇଁ। ଆଲୁଅ ବି ପଡ଼ୁନଥିବ ଏପଟେ, ଦେଖାଯାଉନଥିବ, ଏପଟେ ଦେଖାଯିବ ଠିକ୍। ହଁ ବା। ଗୁଳୁ ଗୁଳୁ ତ ହବ ଯେମିତି ହେଲେ। ଆଜି ବର୍ଷା ହେଇଥିଲା ଟିକେ, ତଥାପି ଭଲ ଅଛି ପାଗ। ଏବେ ସବୁ ଗରମ କରି ରଖିଛି। ଭାତଟା ଟିକେ ଇଏ କରିଥିଲି, ତାକୁ ରଖିଦେଇଛି ବାହାର କରିକି। କଟକରେ ଆଜି ବହୁତ ବର୍ଷା ହେଇଛି, 50ରୁ 40ରୁ 50 ପବନ ବହିଛି କୁଆଡ଼େ। ଆମର ତ ଏଇଠି ଜଣା ପଡ଼ୁନି। ହେଇଛି ଆଜି କେତେବେଳେ? 4ଟା, 4:30, 4:30, 5ଟା ପାଖାପାଖି ହେଇଛି। ବାପାର ତାଙ୍କର ଇଏ କରୁଛନ୍ତି, ବସିଛନ୍ତି ସବୁ। ବାପା ଗଡ଼ୁଛନ୍ତି, ଟିଭି ଦେଖୁଛନ୍ତି। ଟିଭି ଦେଖି ସାରିଲେ, ସେ ଖାଇସାରିଲେ ପରେ କାମ କରିବେ। କାମ ନ କଲେ କ'ଣ ହେବ? କାମ ତ କରିବାକୁ ପଡ଼ିବ ଯାହାହେଲେ ବି। କର୍ମ ନ କଲେ କିଏ ଖାଇବାକୁ ଦେବ? କେହି ଦେବେନି ଖାଇବାକୁ। କର୍ମ ନ କଲେ କେହି ଖାଇବାକୁ ଦେବେ ନାହିଁ।
ମୁଁ ଟିକେ ଏଇଟା ସାରିଦିଏ ତାହେଲେ, ସାରିଦିଏ, କରିଦିଏ। ବାଏ। ଖାଇ ପିଇ ସାରିଲୁ ଆମେ ମାନେ ସମସ୍ତେ। ଏଇଠି କେତେ ଯାତ୍ରା ହେଇଛି ଦେଖନ୍ତୁ। ଏଗୁଡ଼ା ସବୁ ପୁରା ଯାତ୍ରା ହେଇକି ପୁରା ଏମିତି ଅସନା ହେଇକି ପଡ଼ିଛି। ଏହାର କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୁଁ ଜାଣିପାରୁନି। ଦେଖୁନ କେତେ ଅସନା ହେଇକି ପଡ଼ିଛି। ମୁଁ ଯାଏଁ ଆଗ ସବୁ ସାରିଦିଏ, ତାପରେ ପରିଷ୍କାର କରିକି ଆପଣମାନଙ୍କୁ ଦେଖେଇବି ନିଟ୍ ଆଣ୍ଡ କ୍ଲିନ୍ କରିକି। ଓକେ, ବାଏ। ମୁଁ କହିଥିଲି ସବୁ ସାରିଦେବି, ସବୁ ସାରିଦେଲି। ଦେଖ କେମିତି ହେଇକି ଥିଲା, କେତେ ସୁନ୍ଦର ଭାବରେ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଲି। ଚିନିଟା ଟିକେ ପିମ୍ପୁଡ଼ି ହେଇଯାଇଛି, ତ ମୁଁ ଏଠି ଲକ୍ଷ୍ମଣ ରେଖା ଟାଣିକି ଅଲରେଡ଼ି ରଖିଦେଇଛି। ଏଠି ମିଶ୍ରି ଅଲରେଡ଼ି ଭିଜି ଦେଇଛି। କେତେ ସୁନ୍ଦର ପରିଷ୍କାର କରି ରଖିଦେଇଛି ମୁଁ ବାଗେଇକି। ତ ଚାଲନ୍ତୁ ବି ଯିବା ସେପଟକୁ। କବାଟଟା ବନ୍ଦ କରିଦିଏ, ସବୁବେଳେ ତ ମୋର ଏଇ ଡ୍ୟୁଟି। ଆଉ ଶ୍ରୀକାନ୍ତ କ'ଣ କାମ କରୁଛନ୍ତି ସେପଟେ। ବାପା ତ ଶୋଇଛନ୍ତି ଅଲରେଡ଼ି ସେଠି। ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଆଉ କାମ ମୋର ବାକି ଅଛି। ଆପଣମାନେ ତ ଜାଣିଛନ୍ତି କାମ ମୋର ରୁହେ ବହୁତ। ଓଦା ବି ହେଇଯାଇଛି ଟିକେ, ପବନ ଶୁଖେଇବି ଟିକେ ଓଦା ଓଦା। ଶୁଖେଇବି। ତ ତେଣୁ କରିକି ସମସ୍ତଙ୍କୁ good night, sweet dream, love you. ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ମୋତେ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ମୋତେ ଏମିତି ଆଶୀର୍ବାଦ ଦେଇଥାନ୍ତୁ। ଆଉ ମୁଁ ସବୁବେଳେ ଏମିତି ଆପଣମାନଙ୍କୁ ଛୋଟ ବଡ଼ ବ୍ଲଗ୍ ମୁଁ ଯାହା ବି କରୁଛି ଆପଣମାନଙ୍କୁ ଦେଖାଉଥାଏ। ତ ମୋତେ ଏମିତି ଭଲ ପାଇ ଦେଉଛନ୍ତି ଆପଣମାନେ, ବହୁତ ଭଲ। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନ ଦେଖୁଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି, ଯେଉଁମାନେ ନ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ ମୁଁ ଗର୍ବିତ, ଯାହା ହଉ ଆଜି, ଯାହା ହଉ ମୁଁ ଜାଣିଛି ଏମିତି ଆଗକୁ ଆପଣମାନେ ମୋତେ ଏମିତି ସପୋର୍ଟିଂ କରୁଥିବେ, ମୋତେ ଦେଖୁଥିବେ। ମୁଁ କହିଛି ଛୋଟ ବଡ଼ ଯାହା ବି ବ୍ଲଗ୍ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ରହୁଛି, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ। ଶୁଭରାତ୍ରି, ଜୟ ଜଗନ୍ନାଥ।